ମଧୁର ଜଳ ପାଇଁ ହାହାକାର। ମା' କାଳିଜାଇ ପୀଠ। ମା' କାଳିଜାଇ ପୀଠରେ ମଧୁର ପାନୀୟ ଜଳର ଘୋର ଅଭାବ ସାଙ୍ଗକୁ ମହିଳାଙ୍କୁ ଶୌଚ କରିବାକୁ ବହୁତ କଷ୍ଟକର ହୋଇପଡ଼ୁଛି। ମହାଦେଶର ସର୍ବବୃହତ ଲବଣ ହ୍ରଦ ହେଉଛି ଚିଲିକା, ଯାହାକି ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲା ସୀମାନ୍ତକୁ ଲାଗି ରହିଛି। ଏଠାରେ ମୁଖ୍ୟ ଆକର୍ଷଣ ବିନ୍ଦୁ ହେଉଛି ଅଧିଷ୍ଠାତ୍ରୀ ଦେବୀ ମା' କାଳିଜାଇ। ତା ସାଙ୍ଗକୁ ପକ୍ଷୀ ଅଭୟାରଣ୍ୟ, ଚଢ଼େଇଗୁଆ ପାହାଡ଼ ଓ ଡଲଫିନ୍। ଏଠାକୁ ପ୍ରତିବର୍ଷ ଶୀତଦିନେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ ଆସିଥାନ୍ତି। ଶୀତ ସରିଲେ ପୁଣି ନିଜ ନିଜ ଦେଶକୁ ଫେରି ଯାଇଥାନ୍ତି। ଏଠାକୁ ପ୍ରତିଦିନ ଦେଶ ବିଦେଶ ଆଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳେ। ଏଠାକୁ ଯିଏ ବି ଥରେ ବୁଲିବାକୁ ଆସିଥାନ୍ତି, ସେମାନେ କେବେ ବି ଏହାର ସୌନ୍ଦର୍ଯ୍ୟକୁ ଭୁଲି ପାରିନାହାନ୍ତି। ଚିଲିକାର ସବୁଠୁ ଗଭୀର ପାଣି ମଧ୍ୟରେ ହିଁ ଗୋଟିଏ ଛୋଟ ପାହାଡ଼, ତାହାରି ଉପରେ ଦେବୀ ମା କାଳିଜାଇଙ୍କ ମନ୍ଦିର ଅବସ୍ଥିତ। ଯିଏ ବି ଚିଲିକାରେ ନୌଯାତ୍ରା କରନ୍ତି, ସର୍ବପ୍ରଥମେ ଦେବୀ ମା କାଳିଜାଇଙ୍କୁ ମୁଣ୍ଡିଆଟି ମାରି ଯାତ୍ରା ଆରମ୍ଭ କରିଥାନ୍ତି। ମାଙ୍କ ଦର୍ଶନ ନିମନ୍ତେ କାଳିଜାଇ ପୀଠରେ ଅହରହ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଦୁଃଖର ବିଷୟ, ଏ ମନ୍ଦିର ପୀଠ ଅତ୍ୟନ୍ତ ଅବ୍ୟବସ୍ଥା ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ଖାସ୍ କରି ଏଠାରେ ଶୌଚାଳୟ ସାଙ୍ଗକୁ ମଧୁର ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ଥିବା ବହୁ ପୁରାତନ କୂଅ ଉପରେ ନିର୍ଭର କରନ୍ତି ସମସ୍ତ ଯାତ୍ରୀ, ସେ ପୁଣି ଖାରି ପାଣି, ଯାହାକି କେବଳ ମନ୍ଦିର ନୀତିକାନ୍ତ ପୂଜା କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ସେଠାକାର ସମସ୍ତ ଦୋକାନୀ, ପୂଜାରୀ ଓ ପର୍ଯ୍ୟଟକ ସମେତ ପାଣି ଟୋପାଏ ପିଇବା ପାଇଁ ସେହି କୂଅ ଉପରେ ନିର୍ଭର କରିଥାନ୍ତି। ହେଲେ ଖାର ପାଣି ଯୋଗୁଁ ଏଠାକାର ଦୋକାନୀ ଓ ପୂଜାରୀମାନେ ରୋଷେଇ, ନିତ୍ୟଦିନ ବ୍ୟବହାର ପାଇଁ ବାଲୁଗାଁରୁ ମଧୁର ପାଣି ଆଣିଥାନ୍ତି।
ଭୁବନେଶ୍ୱରରୁ ନୟାପଲ୍ଲୀ, ଆଉ ମୋର ହେଲା ଗାୟତ୍ରୀ ପଣ୍ଡା। ଆଉ ଆସିଥିଲି ଏଠି ବୁଲିବା ପାଇଁ, ଆଉ ଭଗବାନଙ୍କ ପାଖକୁ ଆସିଥିଲି। 22 ବର୍ଷ ପରେ ଆସିଛି ପ୍ରଥମ ଥର। ଆଉ
ଆଚ୍ଛା, ଆପଣ ଦେଖୁଛନ୍ତି ଏଠି କିଛି ସମସ୍ୟା ଅଛି?
ହଁ, ଏଠି ଶୌଚାଳୟଟା ଅଛି, କିନ୍ତୁ ବନ୍ଦ ଅଛି। ଆମମାନଙ୍କୁ ଯେଉଁଟା ଅସୁବିଧା ହେବ ଲେଡ଼ିଜ୍ମାନଙ୍କୁ ବାହାରକୁ ଯିବା ପାଇଁ ଅଛି, କିନ୍ତୁ ପାଣି ଫାଣିର ସୁବିଧା ନାହିଁ, ସେଥିପାଇଁ କି ତାଲା ପଡ଼ିଛି ଏଇଟା। ଆଉ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ପାଣି କୂଅ ଗୋଟେ ଅଛି, କିନ୍ତୁ ପାଣି ନଳ ଫଳ ନାହିଁ ପାଣି ପିଇବା ପାଇଁ, ମଧୁର ପାଣି ନାହିଁ ପିଇବା ପାଇଁ। ବୋଟଲ ଉପରେ ସବୁ ଇଏ କରୁଛନ୍ତି, ନିର୍ଭର କରୁଛନ୍ତି। କମନ୍ ଲୋକ ଆସିଲେ, ଗୋଟେ ଗରିବ ଲୋକ ଆସିଲେ ସେ ବୋଟଲ କିଣିକି ପିଇବା କଷ୍ଟ ହେବ। ଏବଂ ଗୋଟେ ସାଧାରଣ ପାଣିର ବ୍ୟବସ୍ଥା କରିବା ଦରକାର ସରକାର ମାନେ। ଆଉ ଶୌଚାଳୟକୁ ପରିଷ୍କାର, ମେନ୍ ହେଲା ମହିଳାମାନଙ୍କ ପାଇଁ ଶୌଚାଳୟଟି ପରିଷ୍କାର କରିବା କଥା। ଆଉ ଚାରିପାଖ ଆଜିକାଲି ଯେହେତୁ ସ୍ୱଚ୍ଛ ଭାରତ ବୋଲି କୁହାଯାଉଛି, ତେଣୁ ଆମର ସ୍ୱଚ୍ଛ ଓଡ଼ିଶା ହେଇ ଆମର ଏଇଟା ସବୁ ପରିଷ୍କାର କରିକି କ୍ଲିନ୍ ରଖିଲେ ଟିକେ ଭଲ ଲାଗନ୍ତା। ଆଉ ବାହାରକୁ ଗଲେ ଯେମିତି ଆମେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପାଉଛୁ, ବହୁତ ଲୋକ ଆସନ୍ତେ, ଟୁରିଷ୍ଟ ମାନେ ଟିକେ ଖୁସି ହୁଅନ୍ତେ ଏଇଟା ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଆଉ ସ୍ୱଚ୍ଛତା ରହିଥିଲେ। ଆଉ
ବଡ଼ ବଡ଼ିଆ ସିନା କିଣା ପାଣି ପିଇକି ଶୋଷ ମେଣ୍ଟାଇ ଦେଉଛନ୍ତି, ହେଲେ ସାଧାରଣ ଗରିବ ଖଟିକିଆ ଲୋକଟିଏ କେମିତି କିଣିବ ପାଣି? କିନ୍ତୁ ପାନୀୟ ଜଳର ଅଭାବ ଯୋଗୁଁ କିଣିକି ପାଣି ପିଇବା ବାଧ୍ୟ ହେଉଛନ୍ତି ସାଧାରଣ ପର୍ଯ୍ୟଟକ। ଆଉ କିଣିବା ପୂର୍ବରୁ 100 ଥର ଭାବୁଛନ୍ତି। ଆଜକୁ ବହୁତ ଦିନ ହେଲାଣି ଏ ମନ୍ଦିର ହେବାର, ହେଲେ ପିଇବା ପାଣି ପାଇଁ କୌଣସି ସୁବିଧା କରାଯାଉନି। ଏକମାତ୍ର ସାହା ଭରସା ହେଉଛି ଏଇ ଖାର ପାଣିର କୂଅ। ଆଉ ପର୍ଯ୍ୟଟକଙ୍କ ପାଇଁ ଏଠାରେ ଥିବା ଶୌଚାଳୟ ବିଷୟରେ ନ କହିବା ଭଲ। ଦେଖିବାକୁ ମିଳୁଛି, ବହୁ ଦିନ ହେଲା ଏ ଶୌଚାଳୟ ବନ୍ଦ ହୋଇ ପଡ଼ିଛି ଆଉ ତାଲା ବି ଝୁଲୁଛି। ଶୁଣିବାକୁ ମିଳୁଛି, ଏହି ଶୌଚାଳୟର ପାଣି ପାଇପ୍ ସବୁ ଭାଙ୍ଗିରୁଜି ଫାଟି ଯାଇଛି, ଯାହାଫଳରେ ପର୍ଯ୍ୟଟକ ମହିଳା ହୁଅନ୍ତୁ ବା ପୁରୁଷ ସମସ୍ତେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଖୋଲାରେ ଏହି ପାହାଡ଼ ଉପରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। ଏ ମନ୍ଦିରକୁ ଅନେକ ସମୟରେ କେତେ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଦର୍ଶନ କରିବାକୁ ଆସୁଥିଲେ ସୁଦ୍ଧା ପିଇବା ପାଣି ଓ ଶୌଚାଳୟର ସମସ୍ୟା କାହାର ଦୃଷ୍ଟିଗୋଚର ହେଉନଥିବା ସମସ୍ତଙ୍କୁ ଚକିତ କରିଛି। ଏଠାକୁ ଭକ୍ତଙ୍କ ଅହରହ ସମାଗମ ହେଉଥିଲେ ସୁଦ୍ଧା ଏଭଳି ସ୍ଥିତିରେ ଏହାର ଉନ୍ନତିକରଣ ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ନୀଳାମ୍ବୁ ଚିଲିକା ଓ ଅଧିଷ୍ଠାତ୍ରୀ ମା କାଳିଜାଇ ବିଶ୍ୱ ମାନଚିତ୍ରରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ମା କାଳିଜାଇଙ୍କ ପୀଠର ଉନ୍ନତି ଦିଗରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
କାଳିଜାଇ ଗୋଟେ ପାଣି ମଝିରେ ଅବସ୍ଥିତ, ଲୁଣିଆ ହ୍ରଦ ମଝିରେ କାଳିଜାଇ ମନ୍ଦିର। ମୁଖ୍ୟ ସମସ୍ୟା ଜାଣିଛନ୍ତି, ସମସ୍ତଙ୍କର ଆବଶ୍ୟକ ମୁଖ୍ୟ ପାଣି। ଖାଦ୍ୟଠୁ ପ୍ରଥମ ପାଣି ଦରକାର। ଆଉ ପାଣିର ସମସ୍ୟା ଏଠି ନିହାତି ଅଛି, ଯେହେତୁ ଏଠି ଲୁଣି ଜାଗା। କୂଅର ପାଣିଟା ଯାହା ବର୍ଷାରେ ମଧୁର ହେଇଯାଏ, ଏବେ ବର୍ତ୍ତମାନ ଲୁଣି ଅଛି। ମାଆଙ୍କର ସେବା ନୀତି ପାଇଁ କେବଳ ଆବଶ୍ୟକ ଅଛି ଗୋଟିଏ ମାତ୍ର କୂଅ। ସେ କୂଅ ପାଣିରେ ହିଁ ମାଆଙ୍କର ନୀତିକାନ୍ତି ଯାହା ବି ହୁଏ। ବାକି ରୋଷେଇବାସର ତ ଜାଣିଛନ୍ତି, ଆମେ ପାଣି ଆଣିଲେ ରୋଷେଇବାସ କରୁ। ଯେହେତୁ ଲୁଣି ପାଣି, ସେଥିପାଇଁ ଏ ପାଣିରେ କିଛି ସେମିତି ରୋଷେଇବାସର ସେମିତି ହେଇପାରିବନି। ଆଉ ଏଇ କୂଅ ଉପରେ ହିଁ ଡିପେଣ୍ଡ କରୁଛି। ମୁଖ୍ୟ ସମସ୍ୟା ଏଠି ପାଣିର ଆବଶ୍ୟକ ନିହାତି ଅଛି।
ଆଚ୍ଛା, ଆପଣ ସରକାରଙ୍କୁ କିଛି କେବେ କିଛି କହିଛନ୍ତି?
ହଁ, ନିହାତି ଆମେ ତ ସରକାରଙ୍କ ଉପରେ, ଯେହେତୁ ଆମେ ଏଠି ରହୁଛୁ ସମସ୍ତେ, ରାତିରେ ବି ବ୍ୟବସାୟୀ ବା ମନ୍ଦିରର ପୂଜକ ହିସାବରେ ଆମେ ଯେଉଁମାନେ ରହୁଛୁ, ତ ସରକାରଙ୍କ ଉପରେ ଆମ ଦାବି ରହିବ ଯେ ନିହାତି କାଳିଜାଇଙ୍କ ପାଖରେ କିଛି ଗୋଟେ ମିଠା ପାଣିର ବନ୍ଦୋବସ୍ତ କଲେ ସବୁଠୁ ଭଲ, ଆମେ ଉପକୃତ ନିହାତି ହୁଅନ୍ତୁ। ଦାବି ବି ରହିବ ସରକାରଙ୍କ ଉପରେ ଯେ ଏଠି ମୁଖ୍ୟତଃ ପାଣିର ସୁବିଧାଟା କଲେ ସବୁଠୁ ଭଲ ହୁଅନ୍ତା।
ଶୌଚାଳୟ ଚାଲିଥିଲା, ବର୍ତ୍ତମାନ ଏବେ ଦେଢ଼ ମାସ ହେଲା ସେ ସବୁ ମେଣ୍ଟେନାନ୍ସ ଠିକ୍ ନ ହେବାରୁ ସେ ଖରାପ ହେଇକି ବନ୍ଦ ଅଛି। ସେ ପାଇପ୍ ଫାଇପ୍ ଫାଟିଯାଇଛି। ଆଉ ତା ପାଇଁ କାମ ବ୍ୟବସ୍ଥା କରୁଛୁ। ଯିଏ ଆସିଲା ସାଙ୍ଗେ ସାଙ୍ଗେ ତ ଚାବି ଦେଉଛୁ, ଭିତରେ ଲାଟ୍ରିନ୍ ଯିଏ ଯିବା ଆସିବା କରୁଛି ସିଏ। ଆଉ
ଏଠି ନୀତିକାନ୍ତିରେ ଯୋଉ ଆମର ଜଳ କେମିତି କ'ଣ ବ୍ୟବହାର?
ଯେ ଆମେ ପିଇବା ପାଇଁ ବର୍ତ୍ତମାନ ହୋଟେଲ କରୁଛୁ, ବାଲୁଗାଁରୁ ପାଣି ଆସୁଛୁ ପିଇବା ପାଇଁ, ଡାଲି ଫାଲି ଏସବୁ ଯାହା ଚାହା ଫାହା କରିବା ପାଇଁ କରୁଛୁ। କିନ୍ତୁ ଏଇ ଯେଉଁ ଏଠାରେ କୂଅ ଅଛି, ଯେଉଁ ଏ କୂଅ ପାଣିରେ ଅନ୍ୟ ଅନ୍ୟ କାମ ସବୁ ହେଉଛି, କିନ୍ତୁ ବାଲୁଗାଁରୁ ପାଣି ଆମେ କିଣି ନେଇ ଆସୁଛୁ ପିଇବା ପାଇଁ।
କୂଅରେ ପାଣିଟା କ'ଣ କେମିତି ରହିଛି?
ପୁରା ଖାରି ପାଣି ଆଜ୍ଞା।
ଖାରି ପାଣି ବ୍ୟବହାର କେମିତି କରୁଛନ୍ତି?
ବ୍ୟବହାର କରି ଗାଧୁଆ ଗାଧି ଯାହା ହେବା କଥା ହେଉଛି, ଅନ୍ୟ ଭାତ ହେଉଛି, ଆଉ ତରକାରୀ ମାଛ ଡାଲି ଫାଲି ଏସବୁ କିଛି ହେବନି, ପାଣି ଅତିରିକ୍ତ ଲୁଣି ପାଣି। ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ଖାଲି ପାଣିର ଅସୁବିଧା ଟିକେ ନିବେଦନ କରିବା କଥା। ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।